ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ନୂତନ ଅଙ୍କର ଆଗମନ ମନରେ କୌତୂହଳ ଜାଗ୍ରତ। ଏହି ଅଙ୍କଟି ଗୋଟିଏ ଗୋଟିଏ ରାଶି ପାଇଁ କିଭଳି ଶୁଭପ୍ରଦ ହେବ, ଧାରାବାହିକ ଭାବରେ ଆଲୋଚନା ଚକ୍ରଟି ଜାରି ଅଛି। 2024 2024 ଏକତ୍ର କଲେ ଗୋଟିଏ ଅଙ୍କ 8। କିଭଳି ନା ସବୁ ଯାକ 2 ଦେଲେ 0 2 4 ମିଶିଲା 8। ଏ ଅଙ୍କର ଅଧିପତି ଗ୍ରହ କିଏ? ତେବେ ସୂତ୍ରଟିଏ ମନେ ପକାଇବା। ବିଶ୍ୱ ପ୍ରଶ୍ନ କିରଙ୍କର ମତ ଅନୁସାରେ 8ଟି 9ଟି ଅଙ୍କ ପାଇଁ 9ଟି ଗ୍ରହ ରହିଅଛି। କିଭଳି ନା ଇଏ ଏକ ଅଙ୍କର ଅଧିପତି ଗ୍ରହ ହେଲେ ରବି, 2ର ଚନ୍ଦ୍ର, 3ର ବୃହସ୍ପତି, 4ର ରାହୁ, 5ର ବୁଧ, 6ର ଶୁକ୍ର, 7ର କେତୁ, 8ର ଶନି, 9ର ମଙ୍ଗଳ। ତେବେ ଏଇ 2024ର ମୂଳାଙ୍କ 8 ହେଇଥିବା ତ ଅଧିପତି ଗ୍ରହ ହେଲେ ଶନି। ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ବୃଷ ରାଶି ବ୍ୟକ୍ତିମାନେ କିଭଳି ଫଳ ପାଇବେ। ବୃଷ ରାଶିର ଅଧିପତି ଗ୍ରହ ସିନା ଆମେ ଜାଣିଛେ ଶୁକ୍ର, ତେବେ ବୃଷ ତିନି ପ୍ରକାର, 3 2, 4 2, 5 2। ତେବେ ଧାରାବାହିକ ଭାବରେ 3/2, 4/2 ଲେଖିଲେ ଏଇଭଳି, ବା 5/2 ଲେଖିଦେଲେ ଏକୁ ଆମେ କ'ଣ କହୁଛେ ନା କୃତିକା, ସର୍ଟ ଲେଖୁଛି ନହେଲେ ସମୟ ବହୁତ ପଳେଇବ। ବୃଷ କୃତିକାର ଅଧିପତି ରବି, ବୃଷ ରାଶିର ଅଧିପତି ହେଲେ କିଏ? ଶୁକ୍ର। ରୋହିଣୀ ନକ୍ଷତ୍ର ବୃଷ ମାନେ କ'ଣ? 4 2, ରୋହିଣୀର ଅଧିପତି ଚନ୍ଦ୍ର, ବୃଷ ରାଶିର ଅଧିପତି ହେଲେ ଶୁକ୍ର। ମାନେ ଏଇଟା ମାନେ କ'ଣ ନା ଚନ୍ଦ୍ରଙ୍କ ସହିତ କୃତିକା, ଏଇଟା ହେଉଛି ରୋହିଣୀ ବୃଷ। ମୁଁ ଏଠି ଲେଖିଦେଉଛି ବୃଷ। ଏଠି ହେଲା ମୃଗଶିରା ବୃଷ, ଇଏ ଏଠି ଚନ୍ଦ୍ର, ଏଇଟା ହେଉଛି କ'ଣ ନା ରୋହିଣୀ, ଇଏ ହେଉଛି ବୃଷ, ଏ ରବିରେ ବୃଷ। ତା ସହିତ ଏ ଚନ୍ଦ୍ରକୁ ଚନ୍ଦ୍ର ରହିଲେ, ଏଠି ରହିଲେ ଶୁକ୍ର, ମଙ୍ଗଳ ରହିଲେ, ଏଠି ରହିଲେ ସେଇ ଶୁକ୍ର। ତେବେ ରୋହିଣୀ ଏ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଦାନବଗଣ, ନରଗଣ, ଦେବଗଣ। ଟିକେ ଲେଖିଦେବା ସର୍ଟରେ। ଏଇଟା ହେଲା ଦାନବ, ଇଏ ହେଲା ନର, ଇଏ ହେଲା କ'ଣ ଦେବ। ତେବେ ଏବେ ପଳେଇ ଆସିବା, ଏଇ ଯେଉଁ ତିନୋଟି ନକ୍ଷତ୍ର ବୃଷ ରାଶି ଆସିଲା 3/2, 4/2, 5/2। 3ରେ ତ ଅଧିପତି ଆମେ ଜାଣିଦେଲେ ରବି। ତେବେ ରବିଙ୍କର ମୂଳାଙ୍କ ହେଉଛି କେତେ ନା 1। ବୃଷ ରାଶିର ଅଧିପତି ଶୁକ୍ରଙ୍କର ମୂଳାଙ୍କ ହେଲା 6, ଏ ବର୍ଷର ମୂଳାଙ୍କ ହେଲା 8। ସମ୍ପୂର୍ଣ୍ଣ ମିଶ୍ରଣ କଲେ ଫଳ ଆସୁଛି କେତେ ନା 6 1 7 8 15, ଗୋଟିଏ ଅଙ୍କ ବାହାରିବ 6। ବୁଝିପାରିଲେ? ତେବେ 6 ଅଙ୍କଟିର ଅଧିପତି ହେଲେ ଶୁକ୍ର। ତା ଅର୍ଥ 3/2 ରାଶିଆଧିପତି ବ୍ୟକ୍ତି ବିଶେଷ ମାନେ ଅଙ୍କ 6 ଥିବା ହେତୁ ମାଲବ୍ୟ ଯୋଗ୍ୟର ପ୍ରଭାବ ମିଳିବ। ତା ଅର୍ଥ ମାଲାମାଲ ହେବେ। କିଭଳି? ଗୀତ, ବାଦ୍ୟ, ନୃତ୍ୟ ଏକୁ ଲାଭ ହେବା ସହିତ ଉଚ୍ଚ ବୈଷୟିକ ଜ୍ଞାନ ସହିତ ଆପଣ ଯାନ, ଭୂମି, ଗୃହ ଅଭିବୃଦ୍ଧି କରିବେ। ତା ଅର୍ଥ ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀକି ସାଧନା ଯଦି କରିବେ, ଶୁକ୍ର ଆଉ ଟିକେ ବଳବର୍ତ୍ତ ହେବ। 3/2 ପ୍ରାଞ୍ଜଳ ଭାବେ ବୁଝିଯାଆନ୍ତୁ। 3 2, 3ର ଅଧିପତି ରବି, ରବିଙ୍କ ମୂଳାଙ୍କ 1, 2ର ଅଧିପତି ଶୁକ୍ର, ଶୁକ୍ରଙ୍କ ମୂଳାଙ୍କ 6, ଏ ବର୍ଷର ଅଙ୍କ 8। ସମ୍ପୂର୍ଣ୍ଣ ମିଶାଇ ଦେଲେ ଯେଉଁ ଫଳଟି ଗୋଟେ ଅଙ୍କ ବାହାରିବ 3/2 କି ସେ ଫଳଟି ପ୍ରାପ୍ତ ହେବ। ବୁଝିହେଲା କଥାଟି? କିରଙ୍କର ମତ ନ୍ୟୁମୋଲୋଜି ଅନୁସାରେ ଆମେ ଧାରାବାହିକରେ ବୁଝିବା। 4/2, 4 2 କହିଲେ 4 ହେଉଛି ଚନ୍ଦ୍ର, ଚନ୍ଦ୍ରଙ୍କ ମୂଳାଙ୍କ 2, ବୃଷଙ୍କ ମୂଳାଙ୍କ 6, ଏ ବର୍ଷ ମୂଳାଙ୍କ 8। ମିଶ୍ରଣ କଲେ 6 2 8, 8 8 16, 16କୁ ମିଶ୍ରଣ କଲେ ଆସିଲା 7। 7 ହେଉଛି କେତୁ। ତା ଅର୍ଥ ଆମେ ସାଧାରଣତଃ ଜାଣିଛେ ଗ୍ରହମାନଙ୍କର ଟେବୁଲରେ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଏକ ପାର୍ଶ୍ୱରେ ଥିଲାବେଳେ ଶୁକ୍ର, ଶନି, ବୁଧ, ରାହୁ ଏକ ପାର୍ଶ୍ୱରେ। ତେଣୁକରି ଆମକୁ ଫଳ ପ୍ରାପ୍ତ ହେବ ବୃଷ ରାଶିକି 7 ଫଳ, ତା ତ କେତୁଙ୍କର ଫଳ। ତଥାପି ଆପଣ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼େ, ନଚେତ ନିମ୍ନାଙ୍ଗ ରୋଗର ଅସ୍ତ୍ରୋପଚାର ବା ପୀଡ଼ା ବା ଡାକ୍ତରଖାନା ବାରମ୍ବାର ଯିବାକୁ ପଡ଼ିଥାଏ। ନିମ୍ନ ଅଙ୍ଗ ରୋଗ କହିଲେ କ'ଣ? ଅର୍ଶ, ମଳକଣ୍ଠ, ଭଗନ୍ଦର, ମେହ, ପ୍ରେମ, ଗେନିରା ନିମ୍ନ ଅଙ୍ଗମାନଙ୍କରେ ହେଇପାରେ। ତେଣୁ ଇଏ ହେଉଛି ସତର୍କତା। ଆଉ କ'ଣ ଏଥିରୁ ବହୁତ ଗୂଢ଼ ରହସ୍ୟ ବାହାରିବ। ସପ୍ତମ ହେଉଛି, ସପ୍ତମ ଭାଗଟାକୁ ବିଚାର କରାଯାଏ ଦାମ୍ପତ୍ୟ ଜୀବନ ସାଥୀ। ବିବାହର ଯାହାର ହେଇନଥିବ, ବୃଷ ରାଶି ପୁରୁଷ ହଉ ନାରୀ, ବିବାହଘର ହେବ। ଧରାଯାଉ ବୟସ ହୋଇନାହିଁ, ବାଲ୍ୟ ସମୟ ଚାଲିଛି, ଏଇ ସପ୍ତମ ଘର, ସେଠି କ'ଣ ହେବ? ନୂତନ ଜୀବନସାଥୀ ବା ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଆଉ କ'ଣ ନା ବିଦେଶ ଗମନ। ସେତିକି ନୁହଁ, ଯଦି ଦ୍ରୁତ ଗତି କରୁଛନ୍ତି ଯାନ ବା କିଛି ଚାଲିଚଳନ କରୁଛନ୍ତି, ଦ୍ରୁତରେ ଦୌଡ଼ାଦୌଡ଼ି କରୁଛନ୍ତି, ତାହେଲେ ଶାରୀରିକ କ୍ଷତ ସ୍ଥାନ ସୃଷ୍ଟି ହେବ। ବୃଦ୍ଧା ହେଇଥିଲେ କ'ଣ ହେବ ନା ଶରୀର ଅସ୍ତ୍ରୋପଚାର ବାରମ୍ବାର ଦେଖା ଦେଇପାରେ ବା ପୁରାତନ କ୍ଷତ କିଛି ପରିବର୍ତ୍ତନ ପୁନର୍ବାର ଦେଖାଦେବ। ଇଏ ଯେମିତି ବିଚାର କଲେ ବାଲ୍ୟ, ଯୁବକ, ବୃଦ୍ଧା, ୟାକୁ ସେମିତି ଯଦି ବିଚାର କରିବା ତାହେଲେ 6ର ଫଳ କ'ଣ ଦେବ? ଚପଳାମି ବଢ଼ିଯିବ ବାଲ୍ୟ ସମୟରେ, ମାନେ ବହୁତ ଦୁଷ୍ଟାମି ଟିକେ ହେବେ, ଇନ୍ଦ୍ରିୟ ଚଳଚଞ୍ଚଳ ରହିବ, ଟିଭି ପ୍ରିୟ ହେଇଯିବେ, ମୋବାଇଲ ପ୍ରିୟ ହେଇଯିବେ। ଆଜିକାଲି ତ ଟିଭି କେହି ଦେଖୁନାହାନ୍ତି, ମୋବାଇଲ ପ୍ରିୟ ଟିକେ ହେଇଯିବେ। କିନ୍ତୁ ଯଦି ବୃଦ୍ଧ ବୟସରେ ଚାଲିଲା ତାହେଲେ କ'ଣ ହେବ ନା ଏ 6ଟି ଶୁକ୍ର ଥିବା ହେତୁ ଆପଣଙ୍କ ଶରୀର ପୁନର୍ଯୌବନ ପ୍ରାପ୍ତ ହେଲା ଭଳି ଲାଗିବ, ତା ତ ନିରୋଗୀ ଜୀବନଯାପନ କରିବେ। କେଉଁ ମସିହା? 2024 ମସିହା। 5/2 କିଭଳି ଫଳ ପାଇବା ନା 5ର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ମୂଳାଙ୍କ ହେଲା 9, ବୃଷ ରାଶିର ଅଧିପତି ହେଲେ ମୂଳାଙ୍କ ହେଲା 6, ଏ ବର୍ଷ ମୂଳାଙ୍କ 8, ମିଶ୍ରଣ କରିଦେବା 9 6 15, 8 23, ଗୋଟିଏ ଅଙ୍କ ଆସିଲା 5। ବୁଝି ହେଉଛି କଥାଟି କିଭଳି ମିଶୁଛି? ଏ ଧାରାବାହିକ ଭାବରେ ମୁଁ ଲେଖିଦେଲି 9ଟି ସଂଖ୍ୟା, 9ଟି ଗ୍ରହ, ନକ୍ଷତ୍ର, ତାଙ୍କର ଧାରାବାହିକ ଦେବଦାନବ ମାନବ ଗୋଟେ ପାର୍ଟ ବୁଝେଇଦେଲି। ଏ ବର୍ଷର ମୂଳାଙ୍କ ସହିତ ଏ ଅଙ୍କ କେମିତି ଆମେ ଧରିଲେ ଜାଣିପାରିବା? ତାହା ତ 3/2 ମିଶେଇକି ୟାକୁ ମିଶେଇବାନି 8, ସେମିତିରେ ତା ଫଳ ଅଲଗା ଆସିଯିବ। କ'ଣ ନା 8 3 11, 2 13, 3 4, ସିଏ ଫଳ ଆସିବନି। 3 ନକ୍ଷତ୍ରକୁ କ'ଣ କହନ୍ତି, ସେ ନକ୍ଷତ୍ର ଅଧିପତି କିଏ, ସେ ମୂଳାଙ୍କଟି କ'ଣ, ବୁଝିହେଉଛି କଥା? 2ଟା ହେଉଛି ବୃଷ ରାଶି, ବୃଷ ରାଶିର ଅଧିପତି କିଏ? ଶୁକ୍ର, ଶୁକ୍ରଙ୍କ ମୂଳାଙ୍କ କ'ଣ? 6। ଜାଣିପାରିଲେ? ଏଠି ସେମିତି 5 ଆସିଲା, 5ର ଅଧିପତି ହେଲେ ବୁଧ, ତା ତ ବୃଷ ରାଶି ପାଇଁ ବୁଧ, ତା ତ ଶୁକ୍ର ବୁଧ ଗୋଟେ ପାର୍ଶ୍ୱରେ, ତା ତ ଭଲ ଲାଭ ହେବ। କିଭଳି ଭଲ ଲାଭ ହେବ? ବାଲ୍ୟ ବ୍ୟକ୍ତିମାନେ ଉଚ୍ଚ ବୈଷୟିକ ଜ୍ଞାନ ଲାଭ କରିବେ ବା ବିଦ୍ୟା କ୍ଷେତ୍ରରେ ଉଚ୍ଚତା ମାନେ ପ୍ରଶଂସିତ ହେବେ। ଯୁବକମାନଙ୍କ ପାଇଁ ସମ୍ମାନ ଉପଢୌକନ ମାନବ ପ୍ରାପ୍ତ ହେବ। ବିବାହିତ ଲୋକମାନଙ୍କ ପାଇଁ ସନ୍ତାନ ଲାଭ ମଧ୍ୟ ମିଳିବ। ଏବଂ ଯେଉଁମାନେ ବୟସାଧିକ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ କ'ଣ ମିଳିବ? କୌଣସି କର୍ମ କରିଥିଲେ ତାଙ୍କୁ ସମ୍ମାନିତ ହୋଇପାରିଥିବା ଉଚ୍ଚ ବୈଷୟିକ ସମ୍ମାନ, ଧରାଯାଉ ପଦ୍ମଶ୍ରୀ, ପଦ୍ମଭୂଷଣ, ଏଇ ଉଚ୍ଚ ବୈଷୟିକରେ ପ୍ରାପ୍ତ କରିବେ। ବୁଝି ହେଉଛି କଥା? ପ୍ରତ୍ୟେକ ରାଶିର ଯେମିତି 3ଟି ନକ୍ଷତ୍ର ଅଛି, ଦେବ ଦାନବ ମାନବ, ଗୋଟେ ବ୍ୟକ୍ତିର ଅବସ୍ଥା ଯେମିତି ଅଛି ବାଲ୍ୟ, ଯୁବକ, ବୃଦ୍ଧା, ଯେମିତି ଗୁଣ 3 ପ୍ରକାର, ସାତ୍ୱିକ, ରାଜସିକ, ତାମସିକ, ସେଇଭଳି ଭାବରେ 3ଟି ନକ୍ଷତ୍ରକୁ 2024 ମସିହାରେ କିଭଳି ଫଳ ପାଇବେ ଧାରାବାହିକ ଭାବରେ ନ୍ୟୁମରୋଲୋଜି ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ ଆମେ ଧାରାବାହିକ ବୁଝି ବୁଝି ଯିବା। ପୂର୍ବ ଅଧ୍ୟାୟରେ ଆମେ ବୁଝିଥିଲେ ମେଷ ରାଶି ସମ୍ପର୍କରେ। ଆପଣମାନଙ୍କର ପ୍ରଶ୍ନ ଥିଲା, ସାର୍ କିଛି ରାଶିଫଳ କହିବେ। ଆପଣମାନେ ଧାରାବାହିକ ମୋ ଚ୍ୟାନେଲରେ ଦେଖୁଥିବେ, ବୁଝିପାରୁଥିବେ। ସେ ଜାତକ ହେଉ, ସେ ବାସ୍ତୁ ହେଉ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ମନଗଢ଼ା ତତ୍ତ୍ୱ ଉପରେ ଆଧାରିତ ନୁହଁ। କଳ୍ପନା କଳ୍ପିତ କହିଲେ ଲାଭ କ'ଣ ମିଳିବ? ଯାହାଟି କହିବା ତାର କେଉଁ ଶାସ୍ତ୍ରର କେଉଁ ପୃଷ୍ଠାରେ ଲେଖା ହେଇଛି ଆଉ କିଏ ଲେଖିଥିଲେ। କାରଣ ମତ ବିଭିନ୍ନ ହେଇପାରେ, ପରିଶେଷରେ ଆମେ ଶାସ୍ତ୍ର ସିଦ୍ଧାନ୍ତ ପହଞ୍ଚିଲେ ଆମେ ସତ୍ ବାଟରେ ସତ୍ ମାର୍ଗରେ ପହଞ୍ଚି ପାରିବା। ତେଣୁ ମୋ ଚ୍ୟାନେଲଟି ତ ଆପଣ ଜାଣିଥିବେ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ସେ ଅନୁସାରେ ଆଗେଇ ଚାଲିଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆଲୋଚନା ସମୟରେ ତ୍ରୁଟି ବିଚ୍ୟୁତି ହୋଇଥିବେ, ସେଥିପ୍ରତି ଧ୍ୟାନ ଦେବେନି, କ୍ଷମା ଦେବେ। କିନ୍ତୁ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରୁଛି, ଯଦି ସମାଜ କଲ୍ୟାଣ ଜଗତର ଶିକ୍ଷଣ ପାଇଁ କିଛି ଥାଏ ତାକୁ ସଂଗ୍ରହ କରିବି। ମୋ ପାଇଁ ଯାହା ଭଲ ପାଇବାକୁ ଆଧାର କରି ମୋ ପାଇଁ ଶିକ୍ଷା କିଛି ହେଇପାରିବ, ସେଇଭଳି ସୁମତାମତ କିଛି ପ୍ରଦାନ କରିବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଅଛି, ଜୟ ଜଗନ୍ନାଥ।